ନମସ୍କାର, ଜୟ ଜଗନ୍ନାଥ। କାଜଲ ପଟ୍ଟନାୟକ ଆପଣଙ୍କୁ ଆଜି ଗୋଟେ ନୂଆ ୟୁଟ୍ୟୁବ୍ ଭିଡ଼ିଓ ଦେଉଛି, ଆପଣ ଦେଖନ୍ତୁ। ଏଇଟା ଗୋଟେ ବିଗିନର ମାନଙ୍କ ପାଇଁ, ଯେଉଁମାନେ ନୂଆ ଟିନ୍ ଏଜ୍ ବାଲା ବିଜନେସ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ମୁଁ ଏ ଭିଡ଼ିଓଟି ଦେଉଛି। ଏବଂ ଯେଉଁ ଟିନ୍ ଏଜ୍ ବାଲା ବିଗିନର ବାଲା, ତାଙ୍କର ବାପା ମା ବି ଏଇ ଭିଡ଼ିଓଟି ଦେଖନ୍ତୁ, କାରଣ ବାପା ମା ଦେଖିଲେ ସେ ତାଙ୍କ ପିଲାମାନଙ୍କୁ ବୁଝେଇ ପାରିବେ ଯେ ଏଇ ବିଜନେସଟା କରେ। ଆଚ୍ଛା, ଆଉ ଆପଣ ଟିକିଏ ଲାଷ୍ଟ ଯାଏଁ ଦେଖିବେ। ମୁଁ ଗୋଟେ ଏଇ ବିଗିନର ମାନଙ୍କ ପାଇଁ ଲାଷ୍ଟରେ ଗୋଟେ ୱାର୍ଡ଼ କହିଛି। ସେଇ ୱାର୍ଡ଼ଟି ଆପଣ ଶୁଣିଲା ପରେ ଆପଣଙ୍କର ଉତ୍ସାହ ବଢ଼ିବ ବିଗିନର ମାନଙ୍କ ପାଇଁ। ଆଉ ସେଇ ୱାର୍ଡ଼ଟି ଖାଲି ସେ ବିଗିନର ଦେଖିବା ଦରକାର ନାହିଁ, ତାଙ୍କ ବାପା ମା, ବନ୍ଧୁ ବାନ୍ଧବ ସମସ୍ତେ ଦେଖନ୍ତୁ ସେ ୱାର୍ଡ଼ଟି। ସେ ୱାର୍ଡ଼ଟି ଦେଖିଲା ପରେ ସେ ନିଶ୍ଚୟ ପିଲାମାନଙ୍କୁ ଉତ୍ସାହିତ କରିବେ, ବିଗିନର ମାନଙ୍କୁ ବିଜନେସ୍ କରିବା ପାଇଁ। କାହିଁକି ମୁଁ କହୁଛି ବିଜନେସ୍ କରିବାକୁ? ଦେଖନ୍ତୁ, ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଚାକିରି ଦେଇପାରିବନି, ମ୍ୟାକ୍ସିମମ୍ 5%କୁ ଚାକିରି ଦେଇପାରିବ। 5% ଚାକିରି ପାଇକି ଅନ୍ୟମାନେ ନିଜେ କରିବାକୁ ଚେଷ୍ଟା କରନ୍ତୁ ଆଉ ଉତ୍ସାହ ବଢ଼ାନ୍ତୁ। କାରଣ ଆଜି ଅମ୍ବାନୀ, ଆଦାନୀ ଏମାନେ ସବୁ ଯଦି ସେତିକିବେଳେ ସେ ପେଟ୍ରୋଲ ବିକିଥାନ୍ତେ, ଆଜି ସେ ରିଟାୟାରମେଣ୍ଟ ନେଇସାରନ୍ତାଣି ପେଟ୍ରୋଲରେ, ତାକୁ କେହି ଚିହ୍ନନ୍ତିନି। ଉତ୍ସାହ ଯୋଗୁଁ ଆଜି ଅମ୍ବାନୀ, ଅଦାନୀ ଅନ୍ୟମାନେ ସବୁ ଆଜି ବଡ଼ଲୋକ ହେଇଛନ୍ତି। ସେ ଯଦି ନିଜର ଇଣ୍ଟରେଷ୍ଟ ନ ରଖିଥାନ୍ତେ, ତାହେଲେ ଆଜି ସେ ବଡ଼ଲୋକ ହେଇପାରିନଥାନ୍ତେ ଆଉ ଲକ୍ଷ ଲକ୍ଷ ଲୋକଙ୍କୁ ଚାକିରି ଦେଇପାରିନଥାନ୍ତେ। ତେଣୁ ଆପଣ ଏହି ଭିଡ଼ିଓଟି ଦେଖିଲା ପରେ ଆପଣ ଜାଣିପାରିବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ପ୍ରଥମଟି ହେଲା food truck business. Food truck ବିଜନେସ୍ଟି ବର୍ତ୍ତମାନ ବହୁତ ଭଲ ବିଜନେସ୍। ଆଉ ଏଇଟା ଯେଉଁମାନେ ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ଟିନ୍ ଏଜର୍ ଯେଉଁମାନେ ପୁରା ୟଙ୍ଗ ଏଜ୍ରେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ଭଲ ବିଜନେସ୍। ୟାର 5ଟି ପଏଣ୍ଟ ମୁଁ ଆପଣଙ୍କୁ କହିବି। ଗୋଟେ ଫାଷ୍ଟ ହେଲା ପ୍ଲେସ୍। ଜାଗାଟା ଆଗେ ପରଫେକ୍ଟ ହେବା ଦରକାର। ଆପଣଙ୍କ ମାର୍କେଟ ପ୍ଲେସ୍ରେ ଜାଗାଟା ହେଲେ ବେଟର୍, କିମ୍ବା ଯଦି ମାର୍କେଟ ପ୍ଲେସ୍ରେ ନାହିଁ, ତାହେଲେ ରେସିଡେନ୍ସିଆଲ ଏରିଆ ପାଖାପାଖି, ଯେଉଁଠି କଲେଜ ପିଲା ଯାଉଥିବେ, ରେସିଡେନ୍ସ ଭଲ ଥିବ, ଫ୍ଲାଟ୍ ସବୁ ଥିବ, ସେଠି ଆପଣ ଯଦି ପକାଇବେ, ସେଠି ବି ଭଲ ଚାଲିବ। ଦ୍ୱିତୀୟ କଥା ହେଲା ଏଠି ପାର୍କିଂ ଥିବା ଦରକାର। ପାର୍କିଂରେ ମିନିମମ୍ ଦୁଇ ଚାରିଟା ବାଇକ୍ ରହୁଥିବା ଦରକାର କିମ୍ବା କାର୍ ଦୁଇଟା ଖଣ୍ଡେ ରହୁଥିବା ଦରକାର। ଆପଣ ଯଦି ଜାଗା ରେଣ୍ଟରେ ପାଉଛନ୍ତି, ବେଶୀ ରେଣ୍ଟ ହେଲେ ନେବେନି। କିଏ କହିବ 20-30 ହଜାର ଜାଗା ରେଣ୍ଟ ମୁଁ ଦେବି, ମୋତେ ରଖ ଏଇଠି, ତୁମ ଫୁଡ଼୍ ଟ୍ରକ୍ ଆରମ୍ଭ କର ବିଜନେସ୍, ରାଜି ହେବେନି। କାରଣ ପ୍ରଥମରୁ 20-30 ହଜାର ଦେବାକୁ ଅସୁବିଧା। ଆପଣଙ୍କର 15,000, 10,000 ଭିତରେ ହେଲେ, ମ୍ୟାକ୍ସିମମ୍ 15,000 ଯାଏଁ ଗଲେ ଆପଣ ଜାଗାଟି ନେଇପାରିବେ। ନହେଲେ ଆଉ ଏମିତି ଜାଗା ବହୁତ ଜାଗା ପଡ଼ିଛି, ଯେଉଁଠିକି ଛକ ଛକ ମାନଙ୍କରେ ଜାଗା, ସେଠି ଆପଣ ଆରମ୍ଭ କରିପାରିବେ। ସେକେଣ୍ଡ ପଏଣ୍ଟଟି ହେଲା ଆପଣଙ୍କର ଟ୍ରକ୍ଟା କେମିତି ଇଏ କରିବେ। ଟ୍ରକ୍ଟା ଆପଣଙ୍କର ମେନ୍ ହେଲା ଟ୍ରକ୍ଟା ଯେଉଁ ଆପଣ ଆରମ୍ଭ କରିବେ, ଟ୍ରକ୍ଟା କେଉଁଠୁ ଆଣିବେ? ଆପଣ ତ ନୂଆ ଟ୍ରକ୍ ଆଣିପାରିବେନି, ନୂଆ ଟ୍ରକ୍ ବହୁତ ଖର୍ଚ୍ଚ ହେବ। ଆପଣ ଫାଷ୍ଟ ହେଉଛି ଓଏଲ୍ଏକ୍ସରେ ସର୍ଚ୍ଚ କରନ୍ତୁ। ଓଏଲ୍ଏକ୍ସରେ ସବୁ ପୁରୁଣା ଟ୍ରକ୍ ବିକ୍ରି ହେଉଛି, ଇଏ ହେଉଛି, ସେଠି ଦେଖନ୍ତୁ। ଯଦି ଓଏଲ୍ଏକ୍ସରେ ଯଦି ନ ହେଇପାରୁଛି, ତାହେଲେ ଗ୍ୟାରେଜକୁ ଯାଆନ୍ତୁ। ଗ୍ୟାରେଜରେ ଆପଣ ଦେଖିବେ ତାଙ୍କର ସବୁ ପୁରୁଣା ଟ୍ରକ୍ ପଡ଼ିଛି। ଗ୍ୟାରେଜ ବାଲା କହିବେ ମୋର ଟିକେ ଏମିତି ଟିଣ ତ ଆପଣ ଗୁଗୁଲରେ ସର୍ଚ୍ଚ କଲେ ସବୁ ଫୁଡ଼୍ ଟ୍ରକ୍ର ଡିଜାଇନ୍ ପାଇଯିବେ। ତାକୁ ମୋର ଏଇଭଳିଆ ଇଏ, ଆପଣ ଫୁଡ଼୍ ଟ୍ରକ୍ଟା କରିବେ ଯେ ତାକୁ ଅଧିକା ଖର୍ଚ୍ଚ କରିବେନି, କାରଣ ଅଧିକା ଖର୍ଚ୍ଚ କଲେ ଆପଣ ଷ୍ଟାର୍ଟ କରୁଛନ୍ତି, ସେମିତି ଆପଣ ଫ୍ୟୁଚରରେ ବି ଦୁଇ ମାଲା ଫୁଡ଼୍ ଟ୍ରକ୍ ବି କରିପାରିବେ। କିନ୍ତୁ ପ୍ରଥମରେ ଆପଣ ଯେମିତି ଏସି ବି, ଆପଣଙ୍କ ପାଖରେ ଯଦି ପଇସା ଅଧିକା ଅଛି ବି ଏସି ବି ଲଗେଇ ପାରିବେ। କିନ୍ତୁ ମୁଁ ଚାହୁଁଛି ଆପଣ ଫୁଡ଼୍ ଟ୍ରକ୍ଟାକୁ ମିଡ଼ିୟମ୍ ବଜେଟ୍ରେ କରନ୍ତୁ। ଥାର୍ଡ଼ଟା ହେଉଛି ଆପଣ ଲୁକ୍ଟା ଟିକେ ଭଲ ହେବା ଦରକାର। ଟ୍ରକ୍ର ଯେଉଁ ଡିଜାଇନଟା କରିବେ, ଲୁକ୍ଟା ତ ଆପଣ ଭଲ ପାଇଯିବେ। ଆପଣ ଇଏରେ ଦେଖିଲେ ବହୁତ ମିଳୁଛି, ଗୁଗୁଲରେ ସର୍ଚ୍ଚ କଲେ ଲୁକ୍ଟା କମ୍ ବଜେଟ୍ରେ ସେଇ ଗ୍ୟାରେଜ ବାଲାକୁ କହିଲେ ସେ ୱେଲ୍ଡିଂ ଫୋଲ୍ଡିଂ କରି, କଲର୍ ଫଲର୍ କରି ଆପଣଙ୍କର ସେ ଆରମ୍ଭ କରିଦେବ। ଇଏ ଗଲା ଆପଣଙ୍କର ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ମେନୁ। ମେନୁ ଆପଣଙ୍କର ଯେଉଁଟା ସେଇଟା ପ୍ରଥମେ ଆପଣ ତ ଏଇଟା ଫାଇଭ୍ ଷ୍ଟାର୍ ହୋଟେଲ ହେଇନି ଯେ ମୋଟା ବହିଟେ କରିବେ ଏକାଥରେ 50-100 ଆଇଟମ୍, ତାକୁ କରିବେନି। ଆପଣ ସ୍କ୍ରୁଟିନି କରିକି ମ୍ୟାକ୍ସିମମ୍ 10ରୁ 15ଟା ଆଇଟମ୍ ରଖନ୍ତୁ, ଯେମିତି ଲୋକ ତାରି ଭିତରୁ ଆଉ ଯେଉଁ 10-15ଟା ଆଇଟମ୍ ସବୁ ଭଲ ଚୁଜି ଆଇଟମ୍ ହେଇଥିବା ଦରକାର, ମାନେ ରନିଂ ଆଇଟମ୍ ହେଇଥିବା ଦରକାର, ଯେଉଁଟାକି ଆପଣ ଲେବର ଲୋକ ବି ଖାଇପାରୁଥିବେ, ଧନୀ ଲୋକ ଖାଇପାରୁଥିବେ, କଲେଜ ପିଲା ବି ଖାଇପାରୁଥିବେ। ଇଏ ଗଲା। ୟା ସାଙ୍ଗରେ ଆଉ ଗୋଟେ ସବୁବେଳେ ଧ୍ୟାନ ଦେବେ, ଆପଣ ଯେଉଁ ଆଇଟମ୍ ଗୁଡ଼ା କରିବେ ସେ 500 ଟଙ୍କିଆ ଆଇଟମ୍ କରିବେନି, ସବୁ 100 ଟଙ୍କିଆ ଆଇଟମ୍ରୁ ଷ୍ଟାର୍ଟ କରିବେ।
କାରଣ ଲୋକ ଆପଣ ଇଏ ଫାଇଭ୍ ଷ୍ଟାର୍ ହୋଟେଲ ନେଇ ଯାଇକି 500 ଟଙ୍କିଆ ଇଏରେ ଖାଇବେ। ତେଣୁ ଆପଣ ସବୁବେଳେ ଚିନ୍ତା କରିବେ, ତା'ର ଯେଉଁ କ୍ୱାଲିଟି ତ ଏକ ଭଲ ହେବା ଦରକାର, କିନ୍ତୁ ତା ସାଙ୍ଗରେ ରେଟ୍ଟା ବି ଠିକ୍ ହେବା ଦରକାର। ଆପଣ ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣଙ୍କୁ ୟା ଦେହରେ ପଏଣ୍ଟ କହୁଛି, ଆପଣ ଜାଗାଟାକୁ ବି ଆପଣ ସର୍ଚ୍ଚ କରିବେ। ଜାଗାଟା ଆପଣ ଧର ଆପଣ ଜାଗା ଆପଣ ଗାଡ଼ିଟା ପକାଇଛନ୍ତି ଯେଉଁ ମନ୍ଦିର ଏରିଆରେ ପାଖାପାଖି, ସେଠି ଆପଣଙ୍କର ମନ୍ଦିର ଏରିଆ ହେଲେ ସେଠି ଆପଣଙ୍କର ଚାଉମିନ ହେରିକା ବେଶୀ ଲୋକ ଖାଇବେନି, ମାନେ ଭେଜ୍ ଆଇଟମ୍ ହେଉ ଏସବୁ ଖାଇବେ, ମିଠା ଆଇଟମ୍ ହେଉ ଏଇଗୁଡ଼ା ଖାଇବେ। କିନ୍ତୁ ଆପଣ ଟିକେ ସେ ଜାଗାଟାକୁ ଇଏ କରି ସେଇ ଅନୁସାରେ ଆପଣଙ୍କର ମେନ୍ୟୁଟାକୁ ସବୁବେଳେ ବି ଆପଣ ରିଭାଇଜ୍ କରୁଥିବେ। ଆଜି ମାସକରେ ଏ ମେନ୍ୟୁଟା ଆଉ ଟିକେ ଚେଞ୍ଜ କରୁଥିବେ, ସେକେଣ୍ଡ ମାସରେ ରିଭାଇଜ୍ କରୁଥିବେ ଲୋକଙ୍କର। ତାପରେ ଆପଣ ଦେଖୁଥିବେ କେଉଁ ମେନ୍ୟୁର କେଉଁ ଆଇଟମ୍ଟା ବେଶୀ ଡିମାଣ୍ଡ ହେଉଛି, ସେଇଟାକୁ ଆପଣ ବି ଧ୍ୟାନ ଦେବେ। କାରଣ ଏଗୁଡ଼ାକ ଆପଣ ତାପରେ ଆପଣ କଷ୍ଟମର କ'ଣ ଚାହୁଁଛନ୍ତି ଏଇଟା ବି ଦେଖିବେ, କଷ୍ଟମରଙ୍କର ତାଙ୍କର ଓପିନିଅନ୍ ନେବେ। ଚାରିଟା ହେଲା ଆପଣଙ୍କର ଷ୍ଟାଫ୍। ଦେଖନ୍ତୁ, ନୂଆ ଆପଣ କରିଛନ୍ତି, ସବୁବେଳେ ଆପଣଙ୍କର ଷ୍ଟାଫ୍ ଦୁଇ ତିନୋଟି ରଖିବେ, ମ୍ୟାକ୍ସିମମ୍ ଦୁଇ ତିନୋଟି ରଖନ୍ତୁ। ଆଉ ନିଜେ ମାଲିକ ବୋଲି ଆପଣ କିଛି କାମ କରିବେନି ସେଇଟା ଭାବନ୍ତୁ ନାହିଁ। ଆପଣ ଧର ଚାଉମିନ ଆସୁନି, ଠିକ୍ ଅଛି, ଚାଉମିନ ନ ଆସୁ, ଆପଣ ତ ପରିବା କାଟି ଆସୁଥିବ, ଆପଣ ତାକୁ ହେଲ୍ପ କରିବେ ପରିବା କାଟିବା ପାଇଁ। ଆପଣ ଧର ନିଜେ କରିଛନ୍ତି କି ପାର୍ଟନରସିପ୍ରେ କରିଛନ୍ତି, ସବୁ ମିଶିଯିବେ। ନିଜେ ଆପଣ ବି ଷ୍ଟାଫ୍ ହେବାକୁ ପଡ଼ିବ ନିଜେ ଆପଣଙ୍କର। ଆଉ ଆପଣ ମାଲିକ ହେଇଛନ୍ତି ବୋଲି ଆମେ ଗୋଟେ ଜାଗାରେ ବସିବେ ସେଇଟା ହେବନି, ଆପଣ ନିଜେ ତାଙ୍କ ସାଙ୍ଗରେ ମିଶିକି କରିବାକୁ ପଡ଼ିବ। ଆଉ ଗୋଟେ ହେଉଛି ଆପଣ ବିଜନେସଟାକୁ କେମିତି ବଢ଼େଇବେ। ଆପଣ ବିଜନେସଟାକୁ ବଢ଼େଇବେ, ଖାଲି ତ ଆପଣ ଏଇ ଆସିକି ଖାଇବେ। ଆପଣ କ'ଣ କରନ୍ତୁ, ସ୍ୱିଗି ଜୋମାଟୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ସ୍ୱିଗି ଜୋମାଟୋ ଆପ୍ରେ ସେମାନେ ଆପଣଙ୍କୁ ଅର୍ଡ଼ର ଦେବେ। ଆପଣ ନିଜେ ଲୋକ ଜୋମାଟୋ ସ୍ୱିଗି ଲୋକଙ୍କ ଦ୍ୱାରା ଡେଲିଭରି ଦିଅନ୍ତୁ, ସେମାନେ ନେଇକି ଦିଅନ୍ତୁ। ଆପଣ କହିବେ ନାଇଁ ନାଇଁ, ମୁଁ ସ୍ୱିଗି ଜୋମାଟୋରେ ଇଏ ଆପ୍ରେ ଇଏ କରିବିନି, ମୁଁ ନିଜେ ପିଲା ରଖିବି, ନିଜେ ଇଏ କରିବି। ଦେଖନ୍ତୁ, ସେଥିରେ ପିଲାର ଦରମା ଦେବେ, ଗାଡ଼ିରେ ପେଟ୍ରୋଲ ପକାଇବେ, ଏସବୁ ବହୁତ ଜିନିଷ ଅଛି। ତେଣୁ ଏଗୁଡ଼ାକୁ ଆପଣ ଫାଷ୍ଟ ଫାଷ୍ଟ ଆଭଏଡ଼ କରିବେ। ତେଣୁ ଆଉ ଗୋଟେ ଆପଣଙ୍କ ବିଜନେସଟା ଆଉ ବଢ଼େଇବେ କେମିତି ଆସ୍ତେ, ମୁଁ କହୁଛି। ଆପଣ ତ ଏ କଷ୍ଟମର ପାଇଲେ, ଆପଣ ତା ଦେହରେ ଗୋଟେ ମାରନ୍ତୁ ସ୍ମଲ୍ ପାର୍ଟି, ଆପଣ କେମିତି କରିବେ, 25 ଜଣିଆ 30 ଜଣିଆ ପାର୍ଟିଙ୍କର ଅର୍ଡ଼ର ନେବେ, ଛୋଟିଆ ଛୋଟିଆ ପାର୍ଟିଙ୍କୁ। ଆଉ ଟ୍ରକ୍ଟାକୁ ବି କେମିତି ଆପଣ ଟିକେ ଡିଜାଇନ୍ କରିଥିବେ ତାକୁ। ଆପଣ ସବୁଠୁ ମାର୍କେଟିଂର ସବୁଠୁ ଗୋଟାଏ ଜିନିଷ ଆପଣଙ୍କୁ କହିବି, ଆପଣଙ୍କର ଯେଉଁ କାଉଣ୍ଟରର ସର୍ଭିସଟା ବଡ଼ ଜିନିଷ। କାଉଣ୍ଟରର ସର୍ଭିସ ଆଉ ଯଦି ଖାଇ ଭଲ ହୁଏ, ତାହେଲେ ଅଟୋମେଟିକ୍ ଏଇଟା ଗୋଟେ ଅଟୋମେଟିକ୍ ବିଜନେସ୍ ଡେଭଲପମେଣ୍ଟ କରିବ। ଏଇଟା ଲୋକମାନେ ସମସ୍ତେ କହିବେ ୟାଙ୍କର ଖାଇବା ଭଲ, ସର୍ଭିସ୍ ଭଲ, ଅଟୋମେଟିକ୍ ମାର୍କେଟିଂ ଆପଣଙ୍କର ହେଇଯିବ। ତେଣୁ ଆପଣ ଏଇ ଯେଉଁ ସବୁ ମୁଁ କହିଲି 5ଟା ପଏଣ୍ଟ, ଆପଣ ଆକୁ ଯଦି ଠିକ୍ରେ ଇଏ କରିକି ଷ୍ଟାର୍ଟ କରିବେ, ଆପଣ ବିଜନେସ୍ ନିଶ୍ଚୟ ଚାଲିବ। ଆଉ ଯଦି ବିଜନେସ୍ ଭଲ ଚାଲିଲା ଆପଣ କଲା ପରେ ମୋତେ ଖାଲି ଟିକେ thank you କହିବେ। ଆପଣ ମୋର ପ୍ରଥମ ବିଗିନର ଇଏଟା ଦେଖିଲେ, ଆପଣଙ୍କୁ ମୁଁ ଏ ମଝିରେ ଟିକେ ଡିଷ୍ଟର୍ବ କଲି। 2 ମାସ ତଳେ ମୋର ଦୁଇ ଭଣଜା ଲିଟୁ ରିକୁ, ସେମାନେ କଲେଜ ଛକରେ ଗୋଟେ ରେଷ୍ଟୁରାଣ୍ଟ କଲେ ଏବଂ ସେ ରେଷ୍ଟୁରାଣ୍ଟଟି 2 ମାସରେ ଏତେ ଭିଡ଼ ହେଇଗଲାଣି, ତା ବିଷୟରେ ମୁଁ ଟିକେ କହୁଛି। ସେ ଯେତେବେଳେ ନୂଆ କଲେ ରେଷ୍ଟୁରାଣ୍ଟରେ, ସେ ଟିକେ ତା ଭିତରେ ଟିକେ ମାନେ ନୂଆ କନସେପ୍ଟ ଦେଲେ। ବର୍ତ୍ତମାନ ଆପଣ ବିଶ୍ୱାସ କରିବେନି, 5 ଜଣ ଲାଇନ୍ ଲଗାଉଛନ୍ତି ତା ପଛକୁ ତା ପଛକୁ। ସେ ତାର ରେଷ୍ଟୁରାଣ୍ଟର କ୍ୱାଲିଟି ତ ମେଣ୍ଟେନ୍ କରୁଛି ଏକରେ, ଦ୍ୱିତୀୟରେ କ'ଣ କଲା, ଗୋଟେ ପୁଲ୍ ଟେବୁଲ୍ ରଖିଦେଲା ରେଷ୍ଟୁରାଣ୍ଟରେ। ଏ ଯେଉଁ ପୁଲ୍ ଟେବୁଲଟି ଲୋକଙ୍କ ଯେଉଁ ପିଲା, ୟଙ୍ଗ ଏଜର ପିଲା, ସ୍କୁଲ କଲେଜ ପିଲା, ଅନ୍ୟମାନେ ସବୁ ଆସିକି ପୁଲ୍ଟା ଖେଳିଲେ। ପୁଲ୍ଟା ଖେଳିଲା ଦ୍ୱାରା ତାଙ୍କର ଗୋଟେ ନିଶା ହେଇଗଲା, ନିଶା। ଆଚ୍ଛା, ପୁଲ୍ ଯେଉଁ ଖେଳିଲା ସମୟରେ ସେମାନେ ସ୍ନାକ୍ସ ମଗେଇଲେ, ଅନ୍ୟାନ୍ୟ ଆଇଟମ୍ ଖାଇଲେ, ଖାଇଲା ଭିତରେ ଜୁସ୍ ବି ପିଇଲେ, ଆଉ ସେ ଟାଇମ୍ରେ ତାର ବି ସେଲ୍ ବଢ଼ିଲା। ଆଚ୍ଛା, ବର୍ତ୍ତମାନ କ'ଣ ହେଉଛି, ପୁଲ୍ଟାକୁ ଏବେ ବୁକିଂ କରିବାକୁ ପଡ଼ୁଛି ଆଗରୁ, ଗୋଟେ ଦିନ 2 ଦିନ ଆଗରୁ ବୁକିଂ କରିବାକୁ ପଡ଼ୁଛି, ନହେଲେ ସେମ୍ ଡେ ଆଇଲେ ଆପଣଙ୍କୁ ପୁଲ୍ ଟେବୁଲ୍ ମିଳିବନି। ଆଉ ମାତ୍ର 160 ଟଙ୍କା ସେ ନେଉଛି ପୁଲ୍ ଟେବୁଲ୍ ଘଣ୍ଟାକୁ, ପ୍ରତି ଘଣ୍ଟାକୁ 160 ଟଙ୍କା। ସେବାଟା 8-10 ଘଣ୍ଟାରେ ତାର ମିନିମମ୍ 1500ରୁ 1600 ଟଙ୍କା ହେଉଛି। ପ୍ଲସ୍ ତାର ଯେଉଁ ସେଲ୍ ହେଉଛି ସେ ପୁଲ୍ ଟେବୁଲ ଦ୍ୱାରା, ସେ ବାଟେ ସେ ମିନିମମ୍ 10,000 ଟଙ୍କା ସେଲ୍ କରୁଛି। ଅନ୍ୟ ଏବଂ ଅନ୍ୟ ସେଲ୍ ବହୁତ ଭଲ ଅଛି। ଏବଂ ସେ ଯେଉଁ ନୂଆ କନସେପ୍ଟ ତା ଦେହରେ ଆଡ଼୍ କଲା, ସେଥିପାଇଁ ଯେଉଁ ପୁଲ୍ ଟେବୁଲଟି ଖେଳିବାକୁ ଆସିଲେ ଯେଉଁ ସାଙ୍ଗସାଥିମାନେ, ସେମାନେ ଘଣ୍ଟାଟେ ଖେଳିବାକୁ ଆସିକି 2 ଘଣ୍ଟା ଖେଳୁଛନ୍ତି, 3 ଘଣ୍ଟା ଖେଳୁଛନ୍ତି। ସେ ତାପରେ ସେ କ'ଣ କଲେ, ସେ ପୁଲ୍ ଟେବୁଲରେ ଫଟୋ ଉଠେଇକି ଛାଡ଼ିଲେ। ସେ ଛାଡ଼ିଲା ପରେ ଅନ୍ୟ ତାଙ୍କ ସାଙ୍ଗମାନେ, "ଆରେ, କୋଉଠି ଏ ପୁଲ୍ ଟେବୁଲ ଖେଳୁଛ?" ନା, ପେଟ୍ରୋଲ ଟାଙ୍କି ପାଖରେ ହେଇଛି, ଦି ମାଲା ଉପରେ କାଫେ ଚକୋଲେଟ୍ ଯୋଉ ଇଏଟା ହେଇଛି, ସେଇଠାରେ ଆମେ ଯାଇ ଖେଳୁଛୁ। ଏବଂ ସେ ତା ଦ୍ୱାରା ଆହୁରି 5 ଜଣ 10 ଜଣ ଆସିଲେ, ଡେଲି ତାର କଷ୍ଟମର ବଢୁଛନ୍ତି। ତେଣୁ ଏଇଟା ଗୋଟେ ଭଲ କନସେପ୍ଟ ସେ ଇଏ କରିଛି, ଯୋଉଟା କି ଟିକେ ନିଶା ହେଇଯାଉଛି ପିଲାମାନଙ୍କ ପାଇଁ। କିଛି ଖରାପ ନାହିଁ, ପୁଲ ଏମ୍ କରିକି ଖେଳିବେ, ଗାତରେ ପକେଇବେ, ଯେମିତି କ୍ୟାରମ ଖେଳୁଛନ୍ତି। ଏଇଟା ଗୋଟେ ପୁଲ୍ ଟେବୁଲ, ଆପଣଙ୍କ ବାଡ଼ିରେ ବଲ୍ଟାକୁ ପକେଇବେ, ହୋଲରେ ପକେଇବେ। ତେଣୁ ଗୋଟେ ନିଶା ତାଙ୍କ ଭିତରେ, କମ୍ପିଟିସନ ହେଉଛି ସାଙ୍ଗ ସାଙ୍ଗ ଭିତରେ। ତେଣୁ ଗେମ୍ କିଏ ଦେଲା, ତା ଗେମ୍ ବି ଇଏ, ତୁ ଆଜି ଗେମ୍ ଖାଇଲୁ, ମୁଁ ତା କାଲି ଗେମ୍ ଖାଇଲି, ଏଇଭଳିଆ ଚାଲିଛି ଗୋଟେ କ'ଣ। କିନ୍ତୁ ମୁଁ ଏଇଟା କହିବାର କାରଣ କ'ଣ କି, ସେ ତାର ରେଷ୍ଟୁରାଣ୍ଟ ସହିତ ଗୋଟେ ଆମୁଜମେଣ୍ଟ ପକେଇଲା। ଛୋଟିଆ ଜାଗାରେ ଆମୁଜମେଣ୍ଟ କଲେ, ଖାଇଲେ, ପଇସା ପେମେଣ୍ଟ କଲେ, ଗଲେ। ଆପଣ ୟାର ପରେ ମୋର ଦ୍ୱିତୀୟ ଇଏଟି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ସେକେଣ୍ଡଟି ହେଲା ବେକେରୀ ସପ୍ ବିଜନେସ୍। ବର୍ତ୍ତମାନ ବେକେରୀ ସପ୍ ବିଜନେସ୍ ବର୍ତ୍ତମାନ ବହୁତ ଗ୍ରୋଥ୍ କରୁଛି। ଆପଣ ଜାଣନ୍ତି, ଇଣ୍ଡିଆରେ ଇୟରଲି ଟର୍ଣ୍ଣଓଭର ହେଉଛି 75 ପଏଣ୍ଟ ବିଲିୟନ ଟଙ୍କା। ଆପଣଙ୍କର ଏଇ ଯେଉଁ ଫୁଡ଼୍ ବିଜନେସ୍ଟି ଆପଣ ଆରମ୍ଭ କରିବେ, ଆପଣ ଯଦି ଭଲ ଆକାରରେ ଟିକେ ଆରମ୍ଭ କରିବେ, ଦୁଇଟିକି ଟିକେ ଧ୍ୟାନ ଦେବେ। ଗୋଟେ ହେଉଛି ଫୁଡ଼୍ ଲାଇସେନ୍ସଟି କରିବେ। ସେଇଟା ଅନଲାଇନ୍ରେ ଆପଣ ଫୁଡ଼୍ ଲାଇସେନ୍ସଟା ପାଇପାରିବେ, କରିଲେ ପାଇଯିବେ, FSSAI। ଏହାର ସେକେଣ୍ଡଟି ହେଲା, ଯଦି ଆପଣ ମ୍ୟୁନିସିପାଲିଟି ଏରିଆରେ କରୁଥିବେ, ତାହେଲେ ହେଲ୍ଥ ଅଫିସରଙ୍କଠୁ, ଆପଣ ମ୍ୟୁନିସିପାଲିଟି ହେଲ୍ଥ ଅଫିସରଙ୍କଠୁ ହେଲ୍ଥ ଲାଇସେନ୍ସଟି ଆଣିବାକୁ ପଡ଼ିବ। ଯେହେତୁ ଏଇଟା ଗୋଟେ ଖାଦ୍ୟ, ତେଣୁ ମ୍ୟୁନିସିପାଲିଟି ହେଲ୍ଥ ଅଫିସରଙ୍କଠୁ ଆପଣ ଲାଇସେନ୍ସଟି ଆଣିବେ। ଥାର୍ଡ଼ଟି ଆପଣ ଏତେ ଦରକାର ନାହିଁ, ତଥାପି ଯଦି ଆପଣ ବିଜନେସଟିକୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଟ୍ରେଡ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଟ୍ରେଡ୍ ଲାଇସେନ୍ସଟେ ଆଣିଲେ, ଟ୍ରେଡ୍ ଲାଇସେନ୍ସ, ଟ୍ରେଡ଼ମାର୍କ କାହାକୁ କହନ୍ତି। ଟ୍ରେଡ଼ମାର୍କ କରିବାକୁ ହେଲେ ଆପଣଙ୍କର ଯେଉଁ ବ୍ରାଣ୍ଡ ନେମ୍ଟା ଆଉ ଲୋଗୋଟା ଆପଣଙ୍କର ଟ୍ରେଡ଼ମାର୍କରେ ରହିଥାଏ, ଯେଉଁଟାକି ଆପଣ ଯେତେବେଳେ ଫ୍ୟୁଚର୍ ଭଲ ଡେଭଲପ୍ କରିବେ, ଗ୍ରୋଥ୍ କରିବେ, ଆପଣଙ୍କ ନାଁଟା, ଲୋଗୋଟାକୁ କେହି କପି କରିପାରିବେ ନାହିଁ। ଆଉ ଗୋଟେ ଜିନିଷ GST। GST ଆପଣ ବିଜନେସ୍ ବଢ଼ିବ ଯେତେବେଳେ 20 ଲାକ୍ସ ଉପରକୁ ଆସିଲା, ଆପଣ GST ରେଜିଷ୍ଟ୍ରେସନଟା କରିପାରିବେ। ବର୍ତ୍ତମାନ ବହୁତ ଇଜିରେ GST registration ହେଇଯାଉଛି। ଆଉ ଗୋଟେ ଜିନିଷ, ଆପଣଙ୍କର ଲୋକେସନଟାକୁ, ଆପଣ ସପ୍ଟା ଆରମ୍ଭ କରିବା ଆଗରୁ ଲୋକେସନଟାକୁ ଦେଖିବେ। ଆପଣ ଏଇଟା ମଲ୍ ପାଖରେ ହେଇଥିଲେ ଭଲ, ରେସିଡେନ୍ସିଆଲ ଏରିଆ ପାଖରେ ହେଇଥିଲେ ଭଲ, ରୋଡ଼ ସାଇଡ଼୍ରେ ହେଇଥିଲେ ଭଲ ଏବଂ ଯେଉଁଠିକି ଆପଣଙ୍କର ସ୍କୁଲ କଲେଜ ପିଲା ସବୁ ଆସିକି ଖାଇପାରୁଥିବେ, ପାର୍ସଲ ନେଇପାରୁଥିବେ, ଏସବୁ ଏରିଆ ପାଖାପାଖି ହେଲେ ଭଲ। ଆଉ ଆପଣ ଏଇ ଯେଉଁ ବେକେରୀ ସପ୍ଟା କରିବେ, ତା ଦେହରେ ଲୋକ ଦେଖନ୍ତୁ କିଛି ଚାହୁଁଛନ୍ତି ବସିକି ଖାଇବା ପାଇଁ। ତେଣୁ ବସିକି ଖାଇବା ପାଇଁ ଟିକେ ଆରେଞ୍ଜମେଣ୍ଟଟା ଠିକ୍ ହେବା ଦରକାର। ବସିକି ଖାଇବାକୁ ଆରେଞ୍ଜମେଣ୍ଟଟା ଠିକ୍ ହେଲେ ଲୋକ ଇଣ୍ଟରେଷ୍ଟ ହେବେ ଆଉ ହାଇଜେନିକ୍ କରିବେ ଏବଂ ସେ ଏରିଆଟାକୁ ସଫା ସବୁ ରଖିବାକୁ ଚେଷ୍ଟା କରିବେ। ସଫାର ଲୋକଙ୍କର ଗୋଟେ ଆପଣଙ୍କ ପ୍ରତି ଗୋଟେ କନଫିଡେନ୍ସ ବଢ଼ିବ, ନାହିଁ ଭଲ କ୍ଲିନ୍ କରୁଛନ୍ତି, ରଖୁଛନ୍ତି। ଆଉ ଆପଣ ତ ବିଲ୍ ସିଷ୍ଟମ୍, କମ୍ପ୍ୟୁଟର ଏଗୁଡ଼ା ତ ନିହାତି ଦରକାର। ଆପଣ ପ୍ରଡ଼କ୍ଟ ରେଞ୍ଜରେ ଆପଣ, ମୁଁ ଆପଣଙ୍କୁ କେତେଟା ପ୍ରଡ଼କ୍ଟ ରେଞ୍ଜ କହୁଛି, ଏଗୁଡ଼ା ମେଣ୍ଟେନ୍ କଲେ ବେଟର୍। ଗୋଟେ ନମକିନ୍ ରହିଲା, କେକ୍ ରହିଲା, ବିସ୍କୁଟ୍ ରହିଲା, cookies, ice cream, brownie, donut, salty bread, pizza, soft drinks ରଖିବେ, ପେଟିସ୍, ସ୍ୟାଣ୍ଡୱିଚ୍, ଚକୋଲେଟ୍ ଏବଂ ବାର୍ଥଡ଼େ ପାର୍ଟିର ଆଇଟମ୍ କିଛି ରଖିବେ, ଡେକୋରେସନ୍ ଆଇଟମ୍ ବି କିଛି ରଖିବେ। ଆଚ୍ଛା, ଆପଣଙ୍କର ଯେଉଁ ଷ୍ଟାଫ୍ ୟା ଦେହରେ ଟିକେ ଟ୍ରେଣ୍ଡ ଆଉ ଟିକେ ଏକ୍ସପିରିଏନ୍ସ ଆଉ ସ୍କିଲ୍ଡ ଷ୍ଟାଫ୍ ହେଲେ ଟିକେ ଭଲ। କାରଣ ସେମାନେ ଯଦି ଇଏ ହେଇଥିବେ, ସେମାନଙ୍କର ଯେଉଁ ପ୍ରିପାରେସନ୍ କରିବେ କି ଆପଣ ଇଏ କରିବେ, ଭଲ ଲାଗିବ। ଆପଣ ମାନେ ବିଜନେସଟା ଟିକେ ଗ୍ରୋଥ୍ କରିବ। ଆଚ୍ଛା, ଇନଭେଷ୍ଟମେଣ୍ଟରେ ଆପଣ ଛୋଟରୁ ବି ଆରମ୍ଭ କରିପାରିବେ, ଟିକେ ବିଗ୍ ୱେଜ୍ରେ ବି ଆରମ୍ଭ କରିପାରିବେ। ଆପଣ ନିଜ ପଇସାରୁ କରିପାରିବେ, ବ୍ୟାଙ୍କରୁ ବି ଲୋନ୍ ଆଣିକି କରିପାରିବେ। ଆପଣ ଏଥିରେ ଯେଉଁ ଲୋକମାନେ ଆସିକି ଖାଇବେ, ଆଉ ଟିକେ ଧ୍ୟାନ ଦେବେ ଆପଣ କେମିତି ହୋମ୍ ଡେଲିଭରି କରିପାରିବେ। ହୋମ୍ ଡେଲିଭରି ଦୁଇ ପ୍ରକାର, ଆପଣ ନିଜେ ଲୋକ ରଖିକି କରିପାରିବେ ହୋମ୍ ଡେଲିଭରି, କିମ୍ବା ସ୍ୱିଗି ଆପଣଙ୍କ ତା ଦ୍ୱାରା କରିପାରିବେ। ଏବଂ ଆପଣଙ୍କର ୟୁଟ୍ୟୁବରେ ବି ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଛାଡ଼ିବେ, ଇନଷ୍ଟାଗ୍ରାମରେ ଛାଡ଼ିବେ। ମାର୍କେଟିଂ ସୋସିଆଲ ମିଡ଼ିଆଟା ବର୍ତ୍ତମାନ ବହୁତ ଜରୁରୀ। ସୋସିଆଲ ମିଡ଼ିଆରେ ଆପଣଙ୍କର କାଉଣ୍ଟର ନାଁଟା ବହୁତ ଜଲ୍ଦି ହେଇଯାଏ। ଇଏ ତ ଠିକ୍ ଅଛି, ସୋସିଆଲ ମିଡ଼ିଆ ଛାଡ଼ିବା ଦ୍ୱାରା ଆପଣଙ୍କର କ୍ୱାଲିଟି, ସର୍ଭିସ୍ ଏଗୁଡ଼ା ଆପଣଙ୍କର ଲୋକମାନେ ଆକୁ ବି ପ୍ରଚାର କରିପାରିବେ। ଆଚ୍ଛା, ଏ ବିଜନେସଟା ଆପଣ କରିବା ଆଗରୁ ମୁଁ ଟିକେ ଆପଣଙ୍କୁ କହିବି, ଆପଣ ଟିକେ ଏଇଟା ଉପରେ ଟ୍ରେନିଂ ନିଅନ୍ତୁ। ଟ୍ରେନିଂ ନେଲେ କ'ଣ କି, ଆପଣ ଧର ସପୋଜ ୟାର କୋର୍ସ ଅଛି, ଟ୍ରେନିଂ ନେଇପାରିବେ, କିମ୍ବା କେଉଁ ବଡ଼ ବେକେରୀ ସପ୍ରେ ଯାଇ 6 ମାସ ରହିକି ସେଠୁ କିଛି ଶିଖନ୍ତୁ। ଶିଖିଲା ପରେ କ'ଣ କି, ଆପଣ ଆସି ଖୋଲିଲା ପରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। କିମ୍ବା ଆପଣ ଯଦି 12th pass କରିଛନ୍ତି, ତାହେଲେ 12th pass ପରେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିକି ଆସିକି ଏ ବେକେରୀ ସପ୍ ବିଜନେସ୍ କଲେ ଆହୁରି ଭଲ, ଯେଉଁଟାକି ଆପଣ ଫେଲ୍ ହେବାର ଚାନ୍ସଟା ନାହିଁ। ତେଣୁ ଏ ବିଜନେସଟି ଆପଣ କରନ୍ତୁ। ବର୍ତ୍ତମାନ ମାର୍କେଟରେ ବହୁତ ଡିମାଣ୍ଡ ଅଛି। ଆପଣ କଲେ ନିଶ୍ଚୟ ଲାଭବାନ, ଉପକୃତ ହେବେ। ଦୁଇଟା ମୁଁ ବିଜନେସ୍ ଆପଣଙ୍କୁ ଦେଖେଇଲି, କାରଣ ଇଏ ଟିକେ ଲମ୍ବା ହେଇଗଲାଣି। ମୁଁ ଆଜି ଆଉ ଆପଣଙ୍କୁ ଅଧିକା ଆଉ ତିନିଟା ଦେଖେଇଲା ବେଳକୁ ଆପଣ ବିରକ୍ତ ହେଇଯିବେ, କହିବେ ନାଇଁ ନାଇଁ, ଆମେ ଦୁଇଟା ମନେ ରଖିବା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ତିନିଟା ଭିଡ଼ିଓ ଦେବି। ଆପଣଙ୍କର ମେନ୍ ଜିନିଷ ୟା ଦେହରେ ଆଉ ଟିକେ କହିବି, ଯେଉଁଟା ପ୍ରଥମରୁ କହିଥିଲି, ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ। ଆପଣ ଯେଉଁ ସାଙ୍ଗଟି ଦୋକାନ କରୁଛି, ଆପଣ ଫ୍ୟାମିଲିରେ କେଉଁ ମେମ୍ବର ଯଦି ଦୋକାନଟେ ଓପନିଂ କରୁଛି କି ରେଷ୍ଟୁରାଣ୍ଟ ଓପନିଂ କରୁଛି, ଯାହା ବି କରୁଛି ନୂଆ, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ କେବେ ଯାଇକି ତାକୁ ଡିସକାଉଣ୍ଟ ମାଗନ୍ତୁନି। କାରଣ ଡିସକାଉଣ୍ଟ ମାଗିଲେ ସେ ନିରୁତ୍ସାହ ହେଇଯିବ। ଡିସକାଉଣ୍ଟ ତାକୁ ଆପଣ ସପୋର୍ଟ ଦିଅନ୍ତୁ, ଆଉ ଚାରି ଜଣ ପାଞ୍ଚ ଜଣ କୁହନ୍ତୁ ଯେମିତି ଆସିକି ସେ ରେଷ୍ଟୁରାଣ୍ଟରେ ଖାଇବେ, ସେ କଫି ସପ୍ରେ ଖାଇବେ। ତେଣୁ ଆପଣ କ'ଣ କି, ଡିସକାଉଣ୍ଟ ମାଗିଦେଲେ ଆପଣ ଛୋଟ ହେଇଯିବେ। ତେଣୁ ତାର ଉତ୍ସାହ ବଢ଼ାନ୍ତୁ, ଡିସକାଉଣ୍ଟ ନିଅନ୍ତୁନି ତାଠୁ। କହିବେ, ଆରେ ନାଇଁ, ତୋ ପଇସା ତୁ ଯେତିକି ନେଉଛି ନେ, ମୋତେ ଡିସକାଉଣ୍ଟ ଦରକାର ନାହିଁ। ଚିହ୍ନା ହେଲେ ଡିସକାଉଣ୍ଟ ଦେବୁ, ସେଇଟା ନୁହେଁ। ତେଣୁ ଡିସକାଉଣ୍ଟଟା ଆପଣ ମାଗନ୍ତୁନି, ମାଗିବେ ତାକୁ ଉତ୍ସାହ କରନ୍ତୁ ବିଜନେସରେ କେମିତି ଆଗକୁ ଯାଉ। ଆଉ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିଶ୍ଚୟ କରିବେ। ଏବଂ ଏଇ ଭିଡ଼ିଓଟି ବିଜନେସ୍ ଯେତେବେଳେ ଯେଉଁ ପିଲା କରିବାକୁ ଚାହୁଁଛି, ସେ ତାଙ୍କ ବାପା ମାଆଙ୍କୁ ବି ଦେଖା କେମିତି ଏ ଭିଡ଼ିଓଟି କହୁଛି। ଆଉ ଯଦି ୟା ବିଷୟରେ ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ୟା ପରେ ଗୋଟି ଗୋଟିକା ସବୁ ବିଜନେସ୍ର ଦେବି ୟା ପରେ। କାରଣ ବହୁତ କମ୍ ସମୟ ଭିତରେ ତ ଡିଟେଲ କହି ହେଉନି, କେତେ ଇନଭେଷ୍ଟମେଣ୍ଟ, କେତେ ଇଏ, କେଉଁଠୁ ଲୋନ୍ ଆଣିବ, କ'ଣ ଏସବୁ ମୁଁ ୟା ପରେ ନେକ୍ସଟ ଇୟରରେ ଦେବି। ଏବଂ କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ବିଜନେସଟି ଭଲ ଚାଲିଲା, ଜଷ୍ଟ thank you କୁହନ୍ତୁ।